ଭାରତୀୟ ମଜଦୁର ସଙ୍ଘ ସହ ଅନୁବନ୍ଧିତ ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ରାଜ୍ୟ ଶାଖା ତରଫରୁ ପାରାଦ୍ୱୀପରେ ଥିବା ସାମୁଦ୍ରିକ ବାଣିଜ୍ୟ ବିଭାଗର ଅଧିକାରୀଙ୍କ ଜରିଆରେ ଡିଜି ସିପିଂକୁ ଏକ ସାତଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ବିଏମ୍ଏସ୍ ଓ ଏସ୍ୟୁଆଇ ମିଳିତ ଭାବରେ ଆଜି ପାରାଦ୍ୱୀପ ମଧୁବନସ୍ଥିତ ସାମୁଦ୍ରିକ ବାଣିଜ୍ୟ ବିଭାଗ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ମୁତାବକ, ଗତ ବାତ୍ୟା ତାଉତେରେ ମୁମ୍ବାଇରେ ଏକ ବାର୍ଜ ବୁଡ଼ି ଘଟଣାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ନାବିକ ନିଖୋଜ ଥିବାବେଳେ ଏପର୍ଯ୍ୟନ୍ତ କାହାର ସନ୍ଧାନ ମିଳିପାରିନାହିଁ। ଏମିତିକି 23 ବର୍ଷରୁ ଉର୍ଦ୍ଧ୍ୱ ଏକ ବାର୍ଜକୁ କିପରି ଭାବରେ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା, ତାର ସଠିକ୍ ତଦନ୍ତ ଦାବି କରିବା ସହିତ ନିଖୋଜ ଓ ମୃତ ନାବିକଙ୍କ ପରିବାରକୁ କ୍ଷତିପୂରଣ ଓ ନିଯୁକ୍ତି ଦେବା ସହ ବାତ୍ୟା ସମୟରେ ପଠାଯାଇଥିବା କମ୍ପାନୀର ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏକ ସାତଦଫା ସମ୍ବଳିତ ଦାବିପତ୍ର ଡିଜି ସିପିଂକୁ ଦିଆଯାଇଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ ବୋଲି ବିଏମ୍ଏସ୍ର ଜିଲ୍ଲା ସମ୍ପାଦକ ଅବିନାଶ ଦାସ ଓ ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆର ରାଜ୍ୟ ଶାଖାର ସଭାନେତ୍ରୀ ରୋଜାଲିନ ଦାସ କହିଛନ୍ତି।
ମୁଁ ରୋଜାଲିନ ଦାସ, ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ, ଓଡ଼ିଶା ୟୁନିଟ୍। ଆଜିର ଆମର ଏ କାର୍ଯ୍ୟକ୍ରମ ହେଲା 14 ମେ 2021ରେ ବମ୍ବେରେ ବୁଡ଼ି ଯାଇଥିବା ବାର୍ଜ ପାପା 305 ନାମରେ ନାମିତ, ସେଇଟା ବୁଡ଼ିଲା ପରେ ସେଥିରେ ଯେଉଁ ସିମେନ୍ ମାନେ ଅଛନ୍ତି, କେତେ ଜଣ ନିଖୋଜ ଅଛନ୍ତି और କେତେ ଜଣଙ୍କର ଡେଥ୍ ହୋଇଛି। ଆଜି ଆମର ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ତରଫରୁ ଆମର ଏ ଦାବିପତ୍ର ଏଠି ଦାଖଲ କରାଯାଇଛି ଏମ୍ଏମ୍ଡି ସିପିଂ ମାଷ୍ଟରଙ୍କୁ। ଆଜି ଆଟ୍ ଏ ଟାଇମ୍ ଇଣ୍ଡିଆରେ ଯେତେ ବି ଅଛି ଆମର ଏମ୍ଏମ୍ଡି, ସବୁ ଷ୍ଟେଟ୍ରେ ସବୁ ଏମ୍ଏମ୍ଡି ସାମ୍ନାରେ ଏସ୍ୟୁଆଇ ତରଫରୁ ଧାରଣା ଦିଆଯାଇଛି, ଆନ୍ଦୋଳନ କରାଯାଉଛି। ବମ୍ବେ ଡିଜି ସିପିଂ ସାମ୍ନାରେ ମଧ୍ୟ ବର୍ତ୍ତମାନ ଚାଲିଛି ଆମର ଏସ୍ୟୁଆଇ ତରଫରୁ ଆନ୍ଦୋଳନ। ମେନ୍ ଆମର ସାତୋଟି ଡିମାଣ୍ଡ ରହିଛି, ଯେଉଁଟାକି ବାର୍ଜ ବୁଡ଼ିବା ସମୟରେ ଯେଉଁମାନେ ସାଇକ୍ଲୋନ୍କୁ ନେଗ୍ଲେକ୍ଟ କରିକିରି ଆଇଏମ୍ଡି ତରଫରୁ ୱାର୍ଣ୍ଣିଂ ଦିଆଯାଇଥିବା, ସାଇକ୍ଲୋନ୍ ପାଇଁ ୱାର୍ଣ୍ଣିଂ ଦିଆଯାଇଥିଲା, ସେଇଟାକୁ ନେଗ୍ଲେକ୍ଟ କରିକିରି ଯେଉଁ ବାର୍ଜର ଓନର ଏବଂ ବାର୍ଜର କ୍ୟାପ୍ଟେନ୍, ଏ ଦୁଇ ଜଣଙ୍କ ଭିତରେ ଏମିତି କ'ଣ କମ୍ୟୁନିକେସନ୍ ରହିଛି, ସେଇଟାକୁ ଇନଭେଷ୍ଟିଗେସନ୍ କରାଯାଉ। ଡିଜି ଅଫ୍ ସିପିଂକୁ ଆମର ଏଇଟା ଅନୁରୋଧ କି କ'ଣ ପାଇଁ ସେମାନେ ନେଗ୍ଲେକ୍ଟ କଲେ, ଯାହା ଫଳରେ ଏତେ ଜଣଙ୍କର ଜୀବନ ଚାଲିଯାଇଛି। ଏବଂ ଯେଉଁମାନଙ୍କର ଜୀବନ ଯାଇଛି, ମିସିଂ ଅଛନ୍ତି କି ଡେଥ୍ ହେଇଯାଇଛି, ସେମାନଙ୍କର ରେକର୍ଡ଼ ଦରକାର, ପ୍ରପର ରେକର୍ଡ଼ ଆମକୁ, ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆକୁ ରେକର୍ଡ଼ ଦରକାର, ସେ ଡାଟା ଆମକୁ ସେୟାର କରାଯାଉ। ଏବଂ ଡିଜି ଅଫ୍ ସିପିଂକୁ ଆଉ ଗୋଟେ ଅନୁରୋଧ ଯେ ଯେଉଁ ଭେସେଲ, ଯେଉଁ ବାର୍ଜ ସବୁ ରହୁଛି 23 ଇୟର୍ସ ଏବଭ୍, ସେମାନଙ୍କୁ କେମିତି ପରମିସନ୍ ତ ନାହିଁ ଯିବା ପାଇଁକି ହାଇ ଟାଇଡ଼୍ରେ, ତ ସେମାନେ କେମିତି ସାଇକ୍ଲୋନ୍ ଟାଇମ୍ରେ ଆଇଏମ୍ଡି ତରଫରୁ ଦିଆଯାଇଥିବା ୱାର୍ଣ୍ଣିଂକୁ ନେଗ୍ଲେକ୍ଟ କରିକି ସେମାନେ କେମିତି ଗଲେ? ତାଙ୍କର ଏଜ୍ ନାହିଁ, ତାଙ୍କର ଏଜ୍ ଏବଭ୍ ହେଇଯାଇଛି 23 ଇୟର୍ସ, ସେଇଟାକୁ ଇନଭେଷ୍ଟିଗେସନ୍ କରାଯାଉ। ଏବଂ ଯେଉଁ ସି ଫେରର ମାନଙ୍କର ଡେଥ୍ ୟା ସେମାନଙ୍କର ମିସିଂ ହେଇଛି, ସେମାନଙ୍କ ଫ୍ୟାମିଲିକୁ ଜବ୍ ଦିଆଯାଉ ଏବଂ 50 ଲାକ୍ସ ରୁପିଜ୍ ସେମାନଙ୍କୁ ସାହାଯ୍ୟ କରାଯାଉ। ଏଇଟା ଆମର ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ତରଫରୁ ମାଙ୍ଗ ଅଛି ଡିଜି ଅଫ୍ ସିପିଂକୁ। ଏବଂ ଦେଖାଯାଉଛି ଯେ ସି ଫେରର ମାନଙ୍କ ପାଇଁ ଏଠି କୌଣସି ପ୍ରକାର ସୁବିଧା, କୌଣସି ସିପିଂ ସେକ୍ଟରକୁ କୌଣସି ଆଖ୍ୟା ଦିଆଯାଉ ନାହିଁ। ସେମାନଙ୍କ ପାଇଁକି କାହିଁକି ଏତେ ପଛରେ ଅଛି ଆମର ସରକାର, ସେଥିପାଇଁ ଦାୟୀ ହେଉଛି ଡିଜି ଅଫ୍ ସିପିଂ। କାହିଁକି ନା ସେ ସେକ୍ଟରକୁ, ସିପିଂ ସେକ୍ଟରର ଦାୟିତ୍ୱ ରହୁଛି ଡିଜି ଅଫ୍ ସିପିଂର। ତ ସେଥିପାଇଁ ଆମର ଆଜି ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ତରଫରୁ ଏ ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନର ମେନ୍ ମୁଖ୍ୟ ଆମର ଡିମାଣ୍ଡ ରହୁଛି ଯେ ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ତରଫରୁ ସି ଫେରର ମାନେ ଯେଉଁମାନଙ୍କର ଡେଥ୍ ହେଇଛି, ଯେଉଁମାନେ ମିସିଂ ଅଛନ୍ତି, ସେମାନଙ୍କ ପରିବାରକୁ ଦାବି ପୂରଣ ନିମନ୍ତେ 50 ଲକ୍ଷ ଟଙ୍କା ଏବଂ ତାଙ୍କର ଫ୍ୟାମିଲି ମେମ୍ବରକୁ ଜବ୍ ଦିଆଯାଉ। ଓଏନ୍ଜିସି ଏବଂ ଆଫକନ୍ ଏ ଦୁଇ ଜଣ ହେଉଛନ୍ତି ଦାୟୀ। ଏ ଦୁଇ ଜଣଙ୍କ ସକାଶେ ଆଜି ଏତିକ ଜୀବନ ଚାଲିଯାଇଛି। ତ ସେଥିପାଇଁ ଆମର ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ସବୁ ସି ଫେରର ମାନଙ୍କ ପାଇଁ ସବୁବେଳେ ପାଇଁ କାମ କରୁଛି ଏବଂ କାମ କରିବ। ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ ଏବଂ ଭାରତୀୟ ମଜଦୁର ସଂଘ ସାଙ୍ଗରେ ସବୁବେଳେ ପାଇଁକି ଅଛନ୍ତି, ସବୁବେଳେ ପାଇଁକି ସି ଫେରର ମାନଙ୍କ ପାଇଁ କାମ କରିବେ। କାହାକୁ ବି ଡିଜି ଅଫ୍ ସିପିଂକୁ ଛାଡ଼ିବେ ନାହିଁ, ଏଇଟା ଆମର ଦାବି।
ଆଜି ନେଇ ଏଥିପାଇଁ କ'ଣ କରିଥିଲେ?
ଏଠି ଆମର ଏଇଟା ପାରାଦୀପ ପୋର୍ଟର ଏମ୍ଏମ୍ଡି ସିପିଂ ମାଷ୍ଟରକୁ ଆମେ ଦାବିପତ୍ର ଦାଖଲ କରିଛୁ। ଆମର ଯେଉଁ ଡିମାଣ୍ଡ ରହିଛି, ସାତଟି ଡିମାଣ୍ଡ, ସେ ଡିମାଣ୍ଡକୁ ଆମେ ଦାବିପତ୍ର ଦାଖଲ କରିଛୁ ଯେ ଆମର ଡିମାଣ୍ଡ ପୁରା ହଉ।
ଯଦି ପୂରଣ ନ ହୁଏ?
ଯଦି ପୂରଣ ନ ହୁଏ, ଦିନକୁ ଦିନ ଆହୁରି ନିଆଁ ବଢ଼ିବ। ବିଏମ୍ଏସ୍, ଏସ୍ୟୁଆଇ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏମିତି ଏମ୍ଏମ୍ଡି ସାମ୍ନାରେ, ଡିଜି ସିପିଂ ସାମ୍ନାରେ ଧାରଣା ଦେବେ, ଆନ୍ଦୋଳନ କରିବେ। କେତେ ଦିନ ପର୍ଯ୍ୟନ୍ତ ଆମେ ଦେଖିବୁ ସେମାନଙ୍କର ଦାବି ପୂରଣ ନ ହେଉଛି, ଆମେ ସେମିତି ଆନ୍ଦୋଳନ କରି ଚାଲିବୁ।
ମୁଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଅବିନାଶ ଦାସ କହୁଛି। ଆମର ଆଜି ଯେଉଁ ଏମ୍ଏମ୍ଡିରେ ଥିବା ଧାରଣା ଆଉ ଆମେ ଏମ୍ଏମ୍ଡିକୁ ଦେଇଥିବା ଡିମାଣ୍ଡ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ SUI, ସେଲର୍ସ ୟୁନିୟନ ଅଫ୍ ଇଣ୍ଡିଆ, ଆମର ଯେଉଁ ଏଠିକାର ୟୁନିୟନ ଅଛି, ସେ ଆଉ ଭାରତୀୟ ମଜଦୁର ସଂଘ ଆଜି ଏମ୍ଏମ୍ଡିକୁ ଏଇଆ ରିକ୍ୱେଷ୍ଟ କରିଛନ୍ତି ଯେ ପାପା 305 ଯେଉଁ ବାର୍ଜଟା ବୁଡ଼ିଛି ବମ୍ବେରେ ସାଇକ୍ଲୋନ୍ ବେଳେ, ସେ ବାର୍ଜରେ ଥିବା ଲୋକମାନେ ଯଦି ମିସିଂ ଅଛନ୍ତି, ସୂତ୍ରରୁ ଖବର ମିଳୁଛି 49 ଜଣ, ସେ 49 ଜଣଙ୍କର ପ୍ରକୃତରେ ସେମାନେ କୁଆଡ଼େ ଯାଇଛନ୍ତି, ମରିଛନ୍ତି ନା ହଜିଛନ୍ତି ନା ଅଛନ୍ତି, ତା'ର ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଇକି ଏସ୍ୟୁଆଇକି ତା'ର ଡିମାଣ୍ଡ ଦିଆଯାଉ, ତା'ର ମାନେ ଇନକ୍ୱାରି ରିପୋର୍ଟଟା ଦିଆଯାଉ ଏବଂ ଯଦି ବି ସେମାନେ ମିସିଂ ଅଛନ୍ତି ବା ଡେଥ୍ ହେଇଯାଇଛି, ସେମାନଙ୍କ ପରିବାରର ଜଣଙ୍କୁ ଚାକିରି ଦିଆଯାଉ ଏବଂ 50 ଲକ୍ଷ ଟଙ୍କା ସାହାଯ୍ୟ କରାଯାଉ। ଏହା ହିଁ ଆମର ଡିମାଣ୍ଡ ଅଛି। ଭାରତୀୟ ମଜଦୁର ସଂଘ ଆଗାମୀ ଦିନରେ ଯଦି ଏ ଦାବି ଆମର ପୂରଣ ନହେଲା, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବ। ସେ ଆନ୍ଦୋଳନରେ ଏସ୍ୟୁଆଇ ଏବଂ ଭାରତୀୟ ମଜଦୁର ସଂଘର ଅନ୍ୟାନ୍ୟ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଅନ୍ୟାନ୍ୟ ୟୁନିୟନମାନଙ୍କୁ ଆମେ ଯୋଡ଼ିକି ଏ ଏମ୍ଏମ୍ଡି ଆଗରେ ଧାରଣା ଦେବୁ।
Bureau report, RN news.